ଆରେ ଆରେ ଆରେ, ରାଜା ବୀରବାହୁ, ଉଠା ରାଜା। ରାଜା, ରାଜା ବୀରବାହୁ।
ନାଇଁ, ମୁଁ ରାଜା ନୁହେଁ, ମୁଁ ରାଜା ନୁହେଁ।
ରାଜା।
ମୁଁ ହେଉଛି ଗୋଟିଏ ଚଣ୍ଡାଳ।
ରାଜା।
ଲକ୍ଷ୍ମୀ ଦ୍ରୋହୀ ଚଣ୍ଡାଳ।
ଏହା ମଧ୍ୟ ମାତା ସାବିତ୍ରୀଙ୍କର ଇଚ୍ଛା ରାଜା, ଯାହା ହୋଇଛି ତୁମର ମଙ୍ଗଳ ପାଇଁ।
କଣ କହିଲ? ମୋରି ମଙ୍ଗଳ ପାଇଁ ଏହା ହେଉଛି ମାତା ସାବିତ୍ରୀଙ୍କର ଇଚ୍ଛା?
ରାଜା, ଏହି ଅବସ୍ଥାରେ ତୁମକୁ କେହି ନ ପାରିବେ ଚିହ୍ନି ରାଜା। କିଛି ଦିନ ସହିଣ ଯନ୍ତ୍ରଣା ଏ ବନ ଘରେ ରହିଯା ରାଜା, ଆସିବ ମୁକ୍ତି, ଦେଖିବ ସୁଖର ସକାଳ।
ମୁକ୍ତି, ସୁଖର ସକାଳ।
ରାଜା।
କିଏ କିଏ ତୁମେ?
ରାଜା।
କାହିଁକି ମତେ ଦେଉଛ ମିଛ ସାନ୍ତ୍ୱନା?
ନାରାୟଣ।
କିଏ ତୁମେ, କିଏ?
ମୁଁ ହେଉଛି ମାତା ସାବିତ୍ରୀଙ୍କର ପୁତ୍ର ଦେବର୍ଷି ନାରଦ।
ଦେବର୍ଷି?
ରାଜା।
ତୁମେ କଣ ସତ୍ୟ କହୁଛ ଦେବର୍ଷି?
ନାରାୟଣ।
ମୋ ଜୀବନର ଦୂରେଇ ଯିବ ଅମା ଅନ୍ଧକାର ରାତ୍ର।
ରାଜା।
ମୁଁ ପୁଣି ଫେରି ପାଇବି ମୋର ରାଜ୍ୟ, ରାଣୀ ପଦ୍ମାବତୀ।
ରାଜା, ରାଜା ରେ।
ଦେବର୍ଷି।
ରାଜା ରେ, ସହିଜା ତୁ ଦୁଃଖକୁ ତୋରା, ସହିଜା ତୁ ଦୁଃଖକୁ ତୋରା।
ଦେବର୍ଷି।
ରାଜା ରେ, ସହିଜା ତୁ ଦୁଃଖକୁ ତୋରା, ରାଜା ସହିଜା ତୁ ଦୁଃଖକୁ ତୋରା। ଦୁଃଖ ପରେ ଆସେ ସୁଖ, ଦିନ ପରେ ରାତି ଦେଖା। ଦୁଃଖ ପରେ ଆସେ ସୁଖ, ଦିନ ପରେ ରାତି ଦେଖା। ଦୂର ହେବ ତୋର ଅନ୍ଧକାର, ସହିଜା ତୁ ଦୁଃଖକୁ ତୋରା। ଆସିବ ନୂଆ ସକାଳ, ପୁତ୍ରକୁ ଧରିବା କୋଳା। ଆସିବ ନୂଆ ସକାଳ, ପୁତ୍ରକୁ ଧରିବ କୋଳା। ହସିବ ତ ଭଙ୍ଗା କାଚ ଘର, ସହିଜା ତୁ ଦୁଃଖକୁ ତୋରା। ମୋ କଥା ରଖିଥା ମନ, ଭେଟିବୁ ରାଣୀ ସେଦିନ। ମୋ କଥା ରଖିଥା ମନ, ଭେଟିବୁ ରାଣୀ ସେଦିନ। ସତ୍ୟ ଏହି ଆରତର ଗିରା, ସହିଜା ତୁ ଦୁଃଖକୁ ତୋରା। ରାଜା।
କଣ କହିଲ ଦେବର୍ଷି?
ରାଜା।
ଭଙ୍ଗା ଆଶାକୁ ନେଇ ବଞ୍ଚି ରହିବି ତୁମରି ବଚନେ।
ନାରାୟଣ ନାରାୟଣ।
ତୁମେ କଣ ସତ୍ୟ କହୁଛ ଦେବର୍ଷି?
ରାଜା।
ସତରେ କଣ ଅଦିନରେ ବରସିବ ମେଘ?
ନାରାୟଣ, ମୁଁ ହେଉଛି ଦେବର୍ଷି ନାରଦ ରାଜା, କେବେ ହେଲେ କହିନାହିଁ ମିଥ୍ୟା କଥା।
ଦେବର୍ଷି, ଦେବର୍ଷି,
କିଛି ଦିନ ସହିଣ ଯନ୍ତ୍ରଣା ଏ ବନ ଘରେ ରହିଯା ରାଜା, ଆସିବ ମୁକ୍ତି, ଦେଖିବ ଦିନେ ସୁଖର ସକାଳ, ହସି ଉଠିବ ତୁମର ପୁଣି ଏ ସୁନାର ସଂସାର।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଅବଶ୍ୟ ଦେବର୍ଷି, ଅବଶ୍ୟ। ତୁମରି ବଚନ ମାନି ମୁଁ କିଛି ଦିନ ଅରଣ୍ୟ ମଧ୍ୟରେ ରହିବି ଗୋପନେ। କିନ୍ତୁ ଆଉ କେତେ ଦିନ ଦେବର୍ଷି, ଆଉ କେତେ ଦିନ, ଆଉ କେତେ ଦିନ ଆମେ ଏମିତି ସହୁଛୁ, ସହିବୁ କର୍ମର ଫଳ।
ଭାରି ବେଦରଦି ବିଧାତାର ସୃଷ୍ଟି, ଦୁଃଖ ପରେ ଦୁଃଖ ଦିଏ ମାୟା ପଞ୍ଚବଟୀ। ଭାରି ବେଦରଦି ବିଧାତାର ସୃଷ୍ଟି, ଦୁଃଖ ପରେ ଦୁଃଖ ଦିଏ ମାୟା ପଞ୍ଚବଟୀ। ଅଛି କିଏ ଦେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ଦେବ ସାହା, ଅଛି କିଏ ଦେବ ରାହା। ଜୀବନ ନାଟକ ତାର ହୋଇଛି ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।